ଦୋସ୍ତ ନମସ୍କାର, ମୋର YouTube channel sambalpuri chas baas କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ବତାବାର୍ ଲାଗି, କହେବାର୍ ଲାଗି ଯାଉଛେଁ ମୁଇଁ, ଧାନର୍ ଗଏଁଠ୍ ପୋକ୍ ଲାଗୁଛେ। ଆଉ ଇହାନି ଧାନ୍ ବାହାରିକିରି ଯେତ୍କି ଯେନ୍ ଷ୍ଟେଜ୍ରେ ବାହାରୁଛେ, ଏଇଟା ଦେଖିପାରୁଥିବେ। ଇହାନି ମେନ୍ ପୋକ୍ର ହେଲା ଗଏଁଠ୍ ପୋକ୍, ଯେନ୍ଟାକି ଏଇଟା ଦେଖିପାରୁଥିବେ ଶୁଖା ହେଇଛେ, ଯେନ୍ଟାକି ଶୁଖା ଖେଡ଼ ବି କୁହାଯାଏସି। ଯେତେବେଳେ ମାନେ ଘିଚି ନେଲେ ଏଇଟା ପଲେଇ ଆଇବା। ଘିଚି ନେଲେ ପଲେଇଲା। ଏଥିରେ ଗଣ୍ଠିରେ ଥିବା ଲାଗି ଗଏଁଠ୍ ପୋକ୍ କୁହାଯାଏସି। ଏଇଟା ଦେଖିବେ, ଏଇଟା ଗୋଟେ ଶୁଖା ଖେଡ଼, ଶୁଖା ଖେଡ଼ ବୋଲେ ଗଏଁଠ୍ ପୋକ୍। ତ ଏଇଟା ମୂଲର ଯେନୁ ବାହାରବା, ବାହାରୁଛେ ଧାନ ଯେନ୍ ଜାଗାରେ, ଦେଖେନ ଯେନ୍ ଏଇଟା, ଇ ଜାଗାରେ ଯେନ୍ ବାହାରୁଛେ, ତାକେ ଗୋଟେ ଗୋଟେ ପୁର୍ କରି ଖୋଲିଲେ ଜଣାଯିବା ଗଏଁଠ୍ ପୋକ୍ଟା କେତେ ଭିତରେ ରହୁଛି ଯେ ଆମେ ବାହାର କଲେ ଦେଖିପାରମା। ଇଟା ସେ ଗଏଁଠ୍ଟେ ଦେଖିପାରୁଥିବେ। ଗଏଁଠ୍, ଇ ଗଏଁଠ୍ ନୁ ଯଦି ପୋକ୍ କାଟି ନେଲା ବେଲେ ଆଗକେ ଯେନ୍ ଖେତ୍ଟା ବି ବାହାରବା ଶୁଖିଯିବା, ଶୁଖିଯିବା ବେଲେ ମରିଯିବା, ଏ କାଟିନେଲେ ମରିଯିବା। ଦେଖିପାରୁଥିବେ, ଏଇଟା ପୋକଟାକ ଗଏଁଠ୍ ଗଏଁଠ୍ରେ ପୁରା ଜଷ୍ଟ ଅଛି, ହଳଦିଆ କଲର୍ ଦିଶୁଛେ, ଉପରକେ ବାହାରୁଛେ ଏଇଟା। ତ ଏଇ ଗଏଁଠ୍ ପୋକ୍ ଯେତେବେଲେ ଖାଇନେବା ଧାନକେ, ବୁନ୍ର ଉପରକେ ଟିକେ ଗଏଁଠ୍ ଯେନ୍ ହେବା, ଧାନ ଯେନ୍ ତାର୍ ଛଞ୍ଚ ହେବା, ତାର୍ ଧାନ ଯେତେବେଲେକେ ତାର୍ ତିଆର୍ ହେବାର୍ ଆଗନୁ ଯଦି କାଟିନେଲେ ସେ ଧାନଟା ଆଦାୟ ନାଇଁ ହୁଏ। ଆଉ ଗୋଟେ ପ୍ରୋବ୍ଲେମ୍ ଅଛେ, ସମସ୍ୟା, ଚକଡ଼ା। ଚକଡ଼ାର ବୋଲେ ଯଦି ଚକଡ଼ା ଖାଇନେଲା ବେଲେ ବି ପୋଲ୍ ହେଇଯିବା, ସେ ଜାଗାରେ ଆଦାୟ ବିଲକୁଲ ଟୋଟାଲ ନାଇଁ ହୁଏ। ଇ ବର୍ଷ ନାମୀ ଦାମୀ କମ୍ପାନୀର ଔଷଧମାନେ ବି କାମ ନାଇଁ କରବାର୍। ଯେତେ ଭଲ୍ କରିକିରି, ଯେତେ କଡ଼ା ଡୋଜ୍ କରି ଦେଲେ ଗଲେ ଗଏଁଠ୍ ପୋକର କଣ୍ଟ୍ରୋଲ ନାଇଁ ହେଇପାରବାର୍। ଲିକ୍ୱିଡ଼ ଦେଲେ କି ଫଟରା ଦେଲେ ଗଲେ, ଇ ଯେନ୍ ଜମିଟା ଦେଖା ହଉଛେ, ଏଟା ମୁଇଁ ନିଜେ ଚାଷ କଲା ଜମି ଏ। ତ ଏଇ ଜମିରେ ମୁଇଁ ସାବିତ୍ରୀ 16ର ଫଟରା କମ୍ପୋଜିସନ୍ର ମରା ହେଇଛେ, ତଥାପି ବି ଗଏଁଠ୍ ପୋକ୍ ପଲେଇଛେ। ଯେନ୍ ଚାଷୀ ଭାଇମାନେ ଆମେ ପଟାସଟା ବହୁତଟେ ରେଟ୍ ହେଇଗଲାନ, ଇହାଚିନି ପଟାସ ସାର୍ ଦେବାରଟା ବହୁତ କଡ଼ା ଏ। କାଁ କରି 1700 ଟଙ୍କା କେ ପଟାସ ବସ୍ତେ ଘିନିକିରି ଦେବାରଟା ବହୁତ କଡ଼ା। ତ ଇହାଚିନି ଧାନଟା ଯେନ୍ ବାହାରିଛେ, ଇ ଷ୍ଟେଜ୍ରେ ପଟାସ ସାର୍ ଆଉ ଯଦି ବୋରନ୍ ଯଦି ସ୍ପ୍ରେ କରିପାରମା ବେଲେ ଆଦାୟଟା ଭଲ୍ ହେବା, ଆର୍ ଧାନଟା ସବୁ ବତରି କରିକିରି ଅମଲଟା ଭଲ୍ ହେବା। ତ ଇର୍ ମାନେ ଦେଖିପାରୁଥିବେ କେତେଟେ ଲଟା ଅଛେ। ଲଟା ମରା ଖାଲି ଥରେ ମରା ହେଇଥିଲା, ଗୋଡ଼ ମୋଡ଼ ଇଞ୍ଜୋର୍ଡ ହେଲା ବେଲେ ମାରି ନାଇଁ ପାରବାର୍ ଲାଗି ଇଟା ଲଟା ବହୁତ ହେଇଯାଇଛେ। ଢେରା ବି ହେଇଯାଇଛେ, ତଲ୍ ସାଇଡ଼୍ଟା ଥୋଡ଼େ ବଛା ହେଇଥିଲା, ସେଥିର୍ଲାଗି ସେଟା ଜନା ନାଇଁ ଯାଉଥାଇ। ଇଆଡ଼େ ପାଏନ୍ ଭଲ୍ କରି ରହେବାର୍ ଲାଗି ଲଟା ମରାଟା କାମ୍ ଦେଇଛେ, ହେଥିର୍ଲାଗି କମ୍ ଦିଶୁଛେ।